ନମସ୍କାର ଦର୍ଶକ ବନ୍ଧୁ, ମୁଁ ବିକାଶ। ଆମ ୟୁଟ୍ୟୁବ୍ ଚ୍ୟାନେଲ ଶାସ୍ତ୍ର ଦର୍ଶନର ଫେଙ୍ଗସୁଇ ପ୍ରତିକାରକୁ ନେଇ ଆଧାରିତ ଏକ ବିଶେଷ କାର୍ଯ୍ୟକ୍ରମରେ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଭାରତୀୟ ବାସ୍ତୁଶାସ୍ତ୍ର ଭଳି ଚାଇନିଜ୍ ବାସ୍ତୁଶାସ୍ତ୍ରକୁ ଫେଙ୍ଗସୁଇ କୁହାଯାଇଥାଏ। ଫେଙ୍ଗସୁଇ ହେଉଛି ପ୍ରାଚୀନ ଚାଇନାର ବିଜ୍ଞାନ, ଯାହା ଘର ଚାରିପାଖର ବସ୍ତୁକୁ ସନ୍ତୁଳିତ କରିବା ସହ ଏହା ଜୀବନରେ ସମସ୍ତ ଦିଗରେ ସୁଖ ଏବଂ ସମୃଦ୍ଧତା ଆଣିଥାଏ। ଫେଙ୍ଗସୁଇର ଅନେକ ସିଦ୍ଧାନ୍ତ ମଧ୍ୟରେ ହସୁଥିବା ବୁଦ୍ଧଙ୍କର ପ୍ରତିମା ସବୁଠାରୁ ଲୋକପ୍ରିୟ ଅଟନ୍ତି। ପୂର୍ବରୁ ଏକ ଭିଡିଓରେ ମୁଁ ଲାଫିଙ୍ଗ୍ ବୁଦ୍ଧଙ୍କ ଜନ୍ମ ବିବରଣୀ ଓ ଘରେ କିପରି ଲାଫିଙ୍ଗ୍ ବୁଦ୍ଧଙ୍କ ମୂର୍ତ୍ତି ସ୍ଥାପନ କରିବେ ସେ ବିଷୟରେ ଆପଣଙ୍କୁ ଜଣାଇଥିଲି। ଆଜିର ଭିଡିଓରେ କେଉଁ କାମ ପାଇଁ ଲାଫିଙ୍ଗ୍ ବୁଦ୍ଧଙ୍କର କେଉଁ ମୂର୍ତ୍ତି ଆଣି ଘରେ ରଖିପାରିବେ, ମୁଁ ସେଇ ବିଷୟରେ ଆଜି ଆପଣଙ୍କୁ କହିବି। ଦର୍ଶକ ବନ୍ଧୁ, ଯଦି ଆପଣ ଆମ ଚ୍ୟାନେଲ ପ୍ରଥମ ଥର ପାଇଁ ଦେଖୁଥାନ୍ତି, ତେବେ ଦୟାକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ଆମେ ଯେକୌଣସି ନୂଆ ଭିଡ଼ିଓ ଅପଲୋଡ଼ କଲେ ଆପଣ ନୋଟିଫିକେସନ୍ ପାଇବେ ଆଉ ସାଙ୍ଗେ ସାଙ୍ଗେ ଭିଡ଼ିଓଟି ଦେଖିପାରିବେ। ତେବେ ଆଉ ଡେରି କରିବାନି, ଆସନ୍ତୁ ଆରମ୍ଭ କରିବା ଆଜିର ଏହି ସୁନ୍ଦର ଭିଡ଼ିଓଟି। କିମ୍ବଦନ୍ତୀ ଅନୁସାରେ ଲାଫିଙ୍ଗ୍ ବୁଦ୍ଧ ହେଉଛନ୍ତି ମହାତ୍ମା ଗୌତମ ବୁଦ୍ଧଙ୍କର ଜଣେ ଶିଷ୍ୟ। ତାଙ୍କର ପ୍ରକୃତ ନାଁ ହେଉଛି ହୋତେଇ। ସେ ଜାପାନରେ ଜନ୍ମଗ୍ରହଣ କରିଥିଲେ। ହୋତେଇ ବୌଦ୍ଧ ଧର୍ମ ଗ୍ରହଣ କରିବା ପରେ ତାଙ୍କୁ ଯେତେବେଳେ ଆତ୍ମଜ୍ଞାନ ପ୍ରାପ୍ତ ହେଲା, ସେତେବେଳେ ସେ ଖୁବ୍ ଜୋରରେ ହସିବାକୁ ଲାଗିଲେ। ଲୋକମାନଙ୍କୁ ହସାଇବା ଓ ତାଙ୍କୁ ଖୁସି କରିବା ତାଙ୍କ ଜୀବନର ଲକ୍ଷ୍ୟ ଭାବେ ସେ ଗ୍ରହଣ କରିନେଇଥିଲେ। ଏଥିପାଇଁ ସେ ସବୁ ଜାଗାରେ ନିଜ ମୋଟା ପେଟକୁ ଦେଖାଇ ଲୋକଙ୍କୁ ହସାଇବାକୁ ଚେଷ୍ଟା କରୁଥିଲେ। ଆଉ ପରେ ନିଜର ଏଇ ହସ ବଳରେ ସେ ଲୋକଙ୍କୁ ହସିବା ଓ ଖୁସି ରହିବାର ଶିକ୍ଷା ଦେଲେ। ସେ ଯୁଆଡ଼େ ବି ଯାଉଥିଲେ, ସେଠାରେ ସମସ୍ତଙ୍କୁ ହସାଉଥିଲେ। ଏଥିପାଇଁ ଜାପାନରେ ତାଙ୍କୁ ଲାଫିଙ୍ଗ୍ ବୁଦ୍ଧ ବୋଲି କୁହାଗଲା। ତାଙ୍କ ପରେ ତାଙ୍କର ଶିଷ୍ୟମାନେ ମଧ୍ୟ ତାଙ୍କର ଏହି କାର୍ଯ୍ୟକୁ ଆଗେଇ ନେଇଥିଲେ। ଲାଫିଙ୍ଗ୍ ବୁଦ୍ଧଙ୍କୁ ଚୀନର ଲୋକମାନେ ଭଗବାନଙ୍କ ସହିତ ମଧ୍ୟ ତୁଳନା କରିଥାନ୍ତି। ଘରେ ସବୁବେଳେ ଶାନ୍ତିର ବାତାବରଣ ରଖିବା ପାଇଁ ଚାହୁଁଥିଲେ ଧ୍ୟାନ କରୁଥିବା ଅବସ୍ଥାରେ ବୁଦ୍ଧଙ୍କ ମୂର୍ତ୍ତି ଆଣି ଘରେ ରଖନ୍ତୁ। ଏହା ଆପଣଙ୍କୁ ମାନସିକ ଶାନ୍ତି ପ୍ରଦାନ କରିବାରେ ସହାୟକ ହେବ। ଏହି ବୁଦ୍ଧ ମୂର୍ତ୍ତିଙ୍କୁ ଆପଣମାନେ ପୂଜା ଘରେ, ବେଡରୁମ୍ରେ କିମ୍ବା ଷ୍ଟଡି ରୁମ୍ରେ ମଧ୍ୟ ରଖିପାରିବେ। ଗୃହର ସାମଗ୍ରିକ ସମ୍ପତ୍ତିର ସମ୍ପୂର୍ଣ୍ଣ ବିକାଶ ପାଇଁ ଦୁଇ ହାତ ମୁଣ୍ଡ ଉପରକୁ ଉଠାଇ ନିଜ ପାପୁଲିରେ ଏକ ପାତ୍ର କିମ୍ବା ମୁଦ୍ରା ଧରିଥିବା ଲାଫିଙ୍ଗ୍ ବୁଦ୍ଧଙ୍କ ପ୍ରତିମା ଘରେ ରଖିବା ଉଚିତ। ଏହି ପ୍ରତିମାକୁ ଘରେ ରଖିବା ଦ୍ୱାରା ଗୃହର ଆର୍ଥିକ ସ୍ଥିତି ଠିକ୍ ହେବା ସହ ବ୍ୟକ୍ତିଗତ ବାଧା ବିଘ୍ନରେ ମଧ୍ୟ ବିଜୟ ପ୍ରଦାନ କରିଥାଏ। କିମ୍ବଦନ୍ତୀ ଅନୁସାରେ ଏହି ପ୍ରତିମାକୁ ସ୍ୱର୍ଗରୁ ଆଶୀର୍ବାଦ ପ୍ରାପ୍ତ ହୋଇଥାଏ ଓ ଏହା ଭାଗ୍ୟ ପରିବର୍ତ୍ତନରେ ସହାୟକ ହୋଇଥାଏ। ଆପଣଙ୍କ ଲକ୍କୁ ମଧ୍ୟ ଏନହାନ୍ସ କରିବାରେ ଏହା ସହାୟକ ହୋଇଥାଏ। ଆପଣମାନେ ଏହାକୁ ଗୃହର ଦକ୍ଷିଣ ପୂର୍ବ କୋଣରେ ରଖିବା ଉଚିତ। ଦୁଇ ହାତ ଉପରକୁ ଟେକିଥିବା ଲାଫିଙ୍ଗ୍ ବୁଦ୍ଧଙ୍କୁ ଘରେ କିମ୍ବା ଦୋକାନରେ ରଖିବା ଦ୍ୱାରା ଆର୍ଥିକ ଉନ୍ନତି ଏବଂ ସଫଳତା ମିଳିଥାଏ। ଏହି ପ୍ରକାର ଲାଫିଙ୍ଗ୍ ବୁଦ୍ଧ ମୂର୍ତ୍ତି ଘରେ ରଖିବା ଦ୍ୱାରା ଟଙ୍କାର ଅଭାବ କେବେ ବି ଦେଖାଦେଇନଥାଏ। ଏହି ମୂର୍ତ୍ତିକୁ ଘରର ପୂର୍ବ ଦିଗରେ ରଖନ୍ତୁ। ସୁଖମୟ ଜୀବନ ପାଇଁ ଏହି ମୂର୍ତ୍ତିକୁ ଶୟନ କକ୍ଷ ଏବଂ ଡ୍ରଇଂ ରୁମ୍ରେ ରଖିବା ଉଚିତ। ସେହିପରି ଦୁର୍ଭାଗ୍ୟରୁ ନିଜ ପରିବାରକୁ ଦୂରେଇ ରଖିବା ପାଇଁ ବସିଥିବା ଲାଫିଙ୍ଗ୍ ବୁଦ୍ଧଙ୍କୁ ଘରେ ରଖିବା ସବୁଠାରୁ ଶୁଭଦାୟକ ହୋଇଥାଏ ବୋଲି ବିଶ୍ୱାସ ରହିଛି। ଅତ୍ୟଧିକ ଶାନ୍ତ ଓ ନିରୀହ ଭାବରେ ହସୁଥିବା ବୁଦ୍ଧଙ୍କ ପ୍ରତିମୂର୍ତ୍ତି ସହ ପାଞ୍ଚ ପିଲା ଘେରି ରହିଥିବା ପ୍ରତିମାକୁ ଘରେ ରଖିବା ଦ୍ୱାରା ପିଲାଙ୍କର ମସ୍ତିଷ୍କ ବିକାଶରେ ସହାୟକ ହୋଇଥାଏ ଏବଂ ଶିଶୁର ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି ହେବା ସହ ସାମଗ୍ରିକ ସ୍ୱାସ୍ଥ୍ୟକୁ ଠିକ୍ କରିଥାଏ। ଏହା ଶିଶୁମାନଙ୍କ ମଧ୍ୟରେ ସକାରାତ୍ମକତା ଓ ପାଠ ପଢ଼ିବା ପାଇଁ ଉତ୍ସାହ ପ୍ରଦାନ କରିଥାଏ। ତେଣୁ ଏହାକୁ ଶିଶୁମାନଙ୍କ କୋଠରୀରେ ରଖିବା ଉଚିତ। ଯଦି ଆପଣଙ୍କର ସନ୍ତାନ ପ୍ରାପ୍ତିରେ ବିଳମ୍ବ ହେଉଥାଏ, ତାହେଲେ ଏହାକୁ ଆପଣମାନେ ନିଜ ବେଡରୁମ୍ରେ ମଧ୍ୟ ରଖିପାରିବେ। କିନ୍ତୁ ମନେ ରଖନ୍ତୁ, ଏହାକୁ ସବୁବେଳେ ବୈଦ୍ୟୁତିକ ଉପକରଣ ଠାରୁ ଦୂରେଇ ରଖିବା ଉଚିତ। ଫେଙ୍ଗସୁଇ ଅନୁସାରେ ଡ୍ରାଗନ କଇଁଛ ଉପରେ ବସିଥିବା ଲାଫିଙ୍ଗ୍ ବୁଦ୍ଧଙ୍କୁ ସବୁଠାରୁ ଶକ୍ତିଶାଳୀ ଓ ସାମର୍ଥ୍ୟବାନ ବୋଲି କୁହାଯାଇଛି। ଏହାକୁ ଘରେ ରଖିବା ଦ୍ୱାରା ଆପଣଙ୍କର ଆୟ ବୃଦ୍ଧି ହେବା ସହ ବ୍ୟବସାୟରେ ସଫଳତା ମିଳିଥାଏ। ଚାକିରି ପାଇଁ ଆଶାୟୀ ଥିବା ବ୍ୟକ୍ତିମାନେ ଏହାକୁ ଘରେ ଆଣି ରଖିଲେ ନିଜର ସାମର୍ଥ୍ୟ ଅନୁସାରେ ଚାକିରିଟିଏ ନିଶ୍ଚିତ ପାଇପାରିବେ। ସେହିପରି ଜୀବନରେ ଟଙ୍କାର ଅଭାବ ଦୂର କରିବା ପାଇଁ ଚାହୁଁଥିଲେ ଧନ ପୁଟୁଳା ଧରି ରହିଥିବା ଲାଫିଙ୍ଗ୍ ବୁଦ୍ଧଙ୍କୁ ଘରେ ରଖିବା ଶୁଭ ହୋଇଥାଏ। ଏହି ବୁଦ୍ଧ ମୂର୍ତ୍ତି ଗୃହରେ ରହିବା ଦ୍ୱାରା ଧନ ସମ୍ପତ୍ତି ବୃଦ୍ଧି ହେବା ସହ ପରିବାରରେ ଆତ୍ମୀୟତା ବୃଦ୍ଧି ପାଇଥାଏ। ଏହି ମୂର୍ତ୍ତିଟିକୁ ଡ୍ରଇଂ ରୁମ୍ରେ ଏପରି ଭାବରେ ରଖନ୍ତୁ ଯେପରି ଗୃହକୁ ମାନେ ପ୍ରବେଶ କରିବା ମାତ୍ରେ ମୂର୍ତ୍ତିଟି ଚକ୍ଷୁ ସାମ୍ନାକୁ ଆସିପାରିବ। ଅର୍ଥାତ୍ ଦରଜା ଆଡ଼କୁ ମୁହଁ କରି ଏହି ବୁଦ୍ଧ ମୂର୍ତ୍ତିକୁ ସ୍ଥାନିତ କରିବା ଉଚିତ। ଡାଇନିଂରେ ମଧ୍ୟ ଏହି ବୁଦ୍ଧ ମୂର୍ତ୍ତିକୁ ସ୍ଥାନିତ କରାଯାଇପାରିଲେ ନିଶ୍ଚିତ ଭାବେ ଶୁଭଫଳ ପାଇପାରିବେ।
ପାତ୍ର ମଧ୍ୟରେ ଥିବା ସ୍ୱର୍ଣ୍ଣ ରଙ୍ଗର ବୁଦ୍ଧ ମୂର୍ତ୍ତି ଘରେ ରଖିବା ଦ୍ୱାରା ସୁଖ ଓ ସମୃଦ୍ଧି ବୃଦ୍ଧିରେ ସହାୟକ ହୋଇଥାଏ। ଧନ ପ୍ରାପ୍ତିର ସମସ୍ତ ମାର୍ଗ ପରିଷ୍କାର କରିଥାଏ। ଯଦି ଘରେ ବାରମ୍ବାର ଧନହାନି ହେଉଥାଏ କିମ୍ବା ଆୟ ଅନୁସାରେ ବ୍ୟୟ ଅଧିକ ହେଉଥାଏ, ତାହେଲେ ଏହି ମୂର୍ତ୍ତିକୁ ନିଶ୍ଚିତ ଭାବରେ ଘରେ କିମ୍ବା ନିଜ ବ୍ୟବସାୟିକ ପ୍ରତିଷ୍ଠାନରେ ଆଣି ରଖିପାରିବେ। ଏହାଦ୍ୱାରା ଅଯଥା ଧନକ୍ଷୟରୁ ନିଶ୍ଚିତ ଭାବେ ମୁକ୍ତି ମିଳିବ। ଯଦି କୌଣସି କାର୍ଯ୍ୟ ଦୀର୍ଘଦିନ ଧରି ଚାଲୁ ରହୁଥିଲେ ମଧ୍ୟ ସେଥିରେ ସଫଳତା ମିଳୁନଥାଏ, ତାହେଲେ ଅଣ୍ଡାକୃତି ଆକାରର ସ୍ୱର୍ଣ୍ଣ ରଙ୍ଗର ବୁଦ୍ଧଙ୍କୁ ଘରେ ଆଣି ରଖନ୍ତୁ। ଏହା ଆପଣଙ୍କ ଲକ୍ଷ୍ୟ ପୂରଣ କରିବାରେ ସହାୟକ ହେବ। ଆପଣଙ୍କ କାର୍ଯ୍ୟ ଦକ୍ଷତାକୁ ପ୍ରତିପାଦନ ଓ ସିଦ୍ଧିଲାଭ କରିବାରେ ମଧ୍ୟ ସହାୟକ ହେବ। ଯଦି ଆପଣଙ୍କ ଘରକୁ ଅବା କୌଣସି ଘରର କୌଣସି ସଦସ୍ୟଙ୍କ ଉପରେ ବାରମ୍ବାର ଖରାପ ନଜର ପଡ଼ିଥାଏ, ତେବେ ଘରେ ନୌକାରେ ବସିଥିବା ଲାଫିଙ୍ଗ ବୁଦ୍ଧଙ୍କ ମୂର୍ତ୍ତି ରଖନ୍ତୁ। ବ୍ୟବସାୟ କରୁଥିବା ବ୍ୟକ୍ତି ନିଜ ଅଫିସରେ ଟଙ୍କା ପୁଟୁଳା ଧରିଥିବା ଲାଫିଙ୍ଗ ବୁଦ୍ଧଙ୍କ ମୂର୍ତ୍ତି ରଖିଲେ ଏହା ଶୁଭ ଓ ଲାଭଦାୟକ ହୋଇଥାଏ। ସବୁବେଳେ ମନେ ରଖନ୍ତୁ, ଲାଫିଙ୍ଗ ବୁଦ୍ଧଙ୍କ ପ୍ରତିମୂର୍ତ୍ତିକୁ ରୋଷେଇ ଘର, ବାଥରୁମ୍ କିମ୍ବା ଶୌଚାଳୟ ପାଖରେ ରଖିବା ଉଚିତ ନୁହେଁ। ଏହି ମୂର୍ତ୍ତିକୁ ଘରର ଚଟାଣରେ କେବେ ବି ରଖିବା ଉଚିତ ନୁହେଁ। ମୂର୍ତ୍ତିଟିକୁ ରଖିବା ପାଇଁ କାଠ କିମ୍ବା ଧାତୁରେ ନିର୍ମିତ 3 ଫୁଟ ଉଚ୍ଚ ଟେବୁଲ ବ୍ୟବହାର କରାଯିବା ଉଚିତ। କାର୍ଯ୍ୟସିଦ୍ଧି ପାଇଁ ପ୍ରତିଦିନ ଲାଫିଙ୍ଗ ବୁଦ୍ଧଙ୍କ ପେଟକୁ ଆଉଁସିବା ଉଚିତ। ଆଉଁସିବା ସମୟରେ ନିଜ ମନ ଭିତରେ ଯାହା ଇଚ୍ଛା ଅଛି ମନେ ମନେ କହିବା ଉଚିତ, ଯାହାଦ୍ୱାରା ଆପଣଙ୍କ ଇଚ୍ଛା ପୂରଣ ହେବାରେ ସହାୟକ ହେବ। ଏହା ଆପଣଙ୍କୁ ଚିନ୍ତାମୁକ୍ତ ଜୀବନ ବଞ୍ଚିବାରେ ମଧ୍ୟ ଏକ ରାହା ଦେଖାଇବ। ବାସ୍ତବରେ ଲାଫିଙ୍ଗ ବୁଦ୍ଧଙ୍କ ମୂର୍ତ୍ତି ନିଜର ଏହି ହାସ୍ୟପୂର୍ଣ୍ଣ ରୂପ ପାଇଁ ଗୃହରେ ଖୁସିର ପରିବେଶ ସୃଷ୍ଟି କରାଇବାରେ ସହାୟକ ହୋଇଥାଏ। କାରଣ କୌଣସି ହସୁଥିବା ଲୋକର ମୁହଁକୁ ଦେଖିଲେ ଆପଣ ଚାହେଁ ଆମ ମୁହଁରେ ମଧ୍ୟ ହସ ଫୁଟି ଆସେ। ଠିକ୍ ସେମିତି ଏହି ହସୁଥିବା ମୂର୍ତ୍ତିକୁ ଦେଖିଲେ ସ୍ୱତଃ ମୁହଁରେ ହସ ଆସିଲା ଭଳି ଅନୁଭବ ହୋଇଥାଏ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆମେ ଫେଙ୍ଗସୁଇ ବାସ୍ତୁଶାସ୍ତ୍ର ଅନୁସାରେ ଲାଫିଙ୍ଗ ବୁଦ୍ଧଙ୍କ ବିଷୟରେ ଜାଣିଲେ। ଆଗାମୀ ଭିଡ଼ିଓରେ ଅନ୍ୟ କିଛି ଫେଙ୍ଗସୁଇ ଟିପ୍ସ ବିଷୟରେ ଆଲୋଚନା କରିବା। ଲାଫିଙ୍ଗ ବୁଦ୍ଧଙ୍କୁ ନେଇ ମୁଁ ଅନ୍ୟ ଏକ ଭିଡ଼ିଓ ପ୍ରସ୍ତୁତ କରିଥିଲି, ଯାହା ୟୁଟ୍ୟୁବରେ ଅପଲୋଡ଼ ଅଛି। ଯଦି ଆପଣମାନେ ଏବେ ଯାଏଁ ସେ ଭିଡ଼ିଓଟି ଦେଖିନାହାନ୍ତି, ତାହେଲେ I button ଉପରେ କ୍ଲିକ୍ କରି ଭିଡ଼ିଓଟି ଦେଖିପାରିବେ। ଆଜିର ଏହି ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ଆମକୁ କମେଣ୍ଟ କରି ନିଶ୍ଚିତ ଭାବରେ ଜଣାଇବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଓ ସେୟାର କରିବାକୁ ଜମା ବି ଭୁଲିବେ ନାହିଁ। ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ମଧ୍ୟ ଭୁଲନ୍ତୁ ନାହିଁ। ଜ୍ୟୋତିଷ ଶାସ୍ତ୍ର, ବାସ୍ତୁଶାସ୍ତ୍ର ଓ ଅଙ୍କଶାସ୍ତ୍ର ଦ୍ୱାରା ଆପଣଙ୍କ ଜୀବନରେ ଆସୁଥିବା ପ୍ରତ୍ୟେକ ସମସ୍ୟାର ସମାଧାନ କରିବାକୁ ଚାହୁଁଥିଲେ ଆପଣ ଆମକୁ ଆମ ହ୍ୱାଟ୍ସଆପ୍ ନମ୍ବରରେ ଯୋଗାଯୋଗ କରିପାରିବେ। ଆଜି ପାଇଁ ବିଦାୟ ନେଉଛି। ନମସ୍କାର।